ରାଜ୍ୟରେ ସଫଳ ଭାବରେ ଚାଲିଛି ଟିକାକରଣ। ସର୍ବଭାରତୀୟ ସ୍ତରରେ ଭଲ ପ୍ରଦର୍ଶନ କରୁଛି ଓଡ଼ିଶା। ଆଗକୁ ଆହୁରି ଭଲ ହେବ। ସମସ୍ତଙ୍କୁ ଟିକାକରଣ କରିବାକୁ ଚେଷ୍ଟା କରାଯାଉଛି। ଲକ୍ଷ୍ୟ ଧାର୍ଯ୍ୟଠାରୁ ଅଧିକ ଟିକାକରଣ ଗତକାଲି ହୋଇଛି। ଆଜି 221 ସେସନ ସାଇଟ୍ରେ 20, 330 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ଆଜି ସକାଳେ 1,49,760 ଡୋଜ୍ କୋଭ୍ୟାକ୍ସିନ୍ ପହଞ୍ଚିଛି। ଏସବୁ ଭ୍ୟାକ୍ସିନ୍ କେବଳ ଭୁବନେଶ୍ୱରରେ ଦିଆଯିବ।
16 ତାରିଖରୁ ଟିକାକରଣ କାର୍ଯ୍ୟକ୍ରମ ଚାଲିଛି। ଆମେ ଆମ ରାଜ୍ୟରେ ସଫଳ ଭାବରେ ଟିକାକରଣ ଆମେ କରିଚାଲିଛୁ। ଗତକାଲିର ରିପୋର୍ଟ ଅନୁସାରେ ଆମେ ତୃତୀୟ ସ୍ଥାନରେ ଅଛୁ। ଆମେ ଆହୁରି ଚେଷ୍ଟା କରିବୁ କେମିତି ଆମେ ଆହୁରି ଟିକାକରଣ କରି ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଠିକ୍ ଟାଇମ୍ରେ ଆମେ ବି ଶୀର୍ଷରେ ଯେମିତି ପହଞ୍ଚିବୁ, ସେଥିପାଇଁ ଚେଷ୍ଟା କରିବୁ। ଆଉ ଗତକାଲି ବି ଆମର ସଫଳ ଭାବେ ଟିକାକରଣ କରାହେଇଥିଲା। ଆମର ଯେତିକି ଲକ୍ଷ୍ୟ ଧାର୍ଯ୍ୟ ଥିଲା, ତାଠାରୁ ଅଧିକା ସ୍ୱାସ୍ଥ୍ୟକର୍ମୀ ଆସିକି ଟୀକା ଗ୍ରହଣ କରିଥିଲେ। ଆମର ଗତକାଲି ଟାର୍ଗେଟ୍ ଥିଲା 13,195, କିନ୍ତୁ 16,384 ଜଣ ସ୍ୱାସ୍ଥ୍ୟକର୍ମୀ ଆସିକରି ସେମାନଙ୍କର ଟୀକା ନେଇକରି ଯାଇଥିଲେ ଏବଂ ପାର୍ଶ୍ୱ ପ୍ରତିକ୍ରିୟା ବି କିଛି ଦେଖାଯାଏ ନାହିଁ। କେବଳ ଜଣଙ୍କ ପାଖରେ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥିଲା। ୟାର ଭିତରେ ଆମ ପାଖରେ ଆସି କୋଭାକ୍ସିନ୍ ଟୀକା ଆଜି ପହଞ୍ଚି ଯାଇଛି। ଆଜି ସକାଳେ 8ଟା 17 ମିନିଟ୍ରେ ଫ୍ଲାଇଟ୍ରେ ଆସିକରି କୋଭାକ୍ସିନ୍ ଟୀକା ପହଞ୍ଚି ଯାଇଛି, 1,49,760 ଡୋଜ୍। ସେଇଟା ବର୍ତ୍ତମାନ ଆମର ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରେ ଆମେ ତାକୁ ଷ୍ଟୋର୍ କରି ରଖିଛୁ। ଆଜିଠୁ ଆମେ ତାକୁ ଡେସ୍ପାଚ୍ କରିବା ଆରମ୍ଭ କରିବୁ। ଆଜି ସବୁ ରିଜନାଲ୍ ଭ୍ୟାକ୍ସିନ୍ ଷ୍ଟୋର୍ ଗୁଡ଼ାକୁ ଆମେ ସବୁ ଟୀକା ଦେଇଦେବୁ। ସେଇଠୁ ରିଜନାଲ୍ ଭ୍ୟାକ୍ସିନ୍ ଷ୍ଟୋରରୁ ସମସ୍ତ ଜିଲ୍ଲାକୁ ଟୀକା ପଠାଇ ଦିଆଯିବ।